ରେଡ୍ଡୀ ଆଉ ମୋ ଭଉଣୀ ଜି ବୁଲି ରେଡ୍ଡୀ। ଆଜି ମୋ ଭଉଣୀ ଯାହା ଅଛନ୍ତି ସୁଖରେ, ଆଜି ପ୍ରମିଳା ମା ଆଉ ପୋଲିସ ଭାଇ, ପୋଲିସ ସାର୍ଙ୍କ ଆଉ ଇଏ ମିଡ଼ିଆ ଭାଇମାନଙ୍କ ସାହା ଯୋଗୁଁ ତାଙ୍କ ଘରେ ପହଞ୍ଚିଛନ୍ତି ଆଉ ଏବେ ବି ସୁଖରେ ଅଛନ୍ତି। ଆଉ ମା ଯେଉଁଟା ଆଗକୁ କରିବାକୁ ଚାହୁଁଥିଲେ, ଏ ତାଙ୍କ ସ୍ୱାମୀକୁ ଡକେଇକିରି ପୋଲିସ ସାର୍ ଥିବେ, ପ୍ରମିଳା ମା ଥିବେ ଆଉ ମିଡ଼ିଆ ଭାଇମାନେ ଥିବେ, ତାଙ୍କୁ କ'ଣ ସମାଧାନ କରିକିରି ଡକେଇକିରି ସମାଧାନ କରିବେ। ଦୀର୍ଘ 12 ବର୍ଷ ହେଲା ମୋ ଭଉଣୀ ତାଙ୍କ ଘରେ ରହିପାରୁନଥିଲା। ଆଉ ପୋଲିସ ଭାଇମାନ, ପୋଲିସ ସାର୍ଙ୍କ ଆଉ ପ୍ରମିଳା ମା ସଖା ଆଉ ମିଡ଼ିଆ ଭାଇଙ୍କ ସଖା ମୋ ଭଉଣୀ ଆଜି ଶାନ୍ତିରେ। ଭଉଣୀ ଜି ବୁଲି ରେଡ୍ଡୀ ଆଉ ମୋ ଭଉଣୀର ଦୁଃଖ ଯାହା ହେଇଛି, ଆଉ ମୋ ପ୍ରମିଳା ମା ଆଉ ପୋଲିସ ସାର୍ ଆଉ ମିଡ଼ିଆ ଭାଇମାନେ ସବୁ ସାକ୍ଷାତରେ ମୋ ଭଉଣୀ ଏବେ ଆଜି ଖୁସିରେ ଅଛି। ଆଜିକି 3 ଦିନ ହେଲା। ଆଉ ପ୍ରମିଳା ମା ଆଗକୁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି ତାଙ୍କର ଭଲ ମନ୍ଦ, ତାଙ୍କର ପିଲାମାନଙ୍କର ଭଲ ମନ୍ଦ ଆଉ ତାଙ୍କର ଭବିଷ୍ୟତ ଆଉ ପିଲାମାନଙ୍କର ଖାଇବା ପିଇବା ସବୁ ସହଯୋଗ କରିଛନ୍ତି ଆଉ ଆଗକୁ ବି କରିବେ। ଆଉ ଏବେ ବି କରିବାକୁ ଯାଉଛନ୍ତି। ଏବେ 2-3 ଦିନ ଭିତରେ ଯିବେ ବୋଲି କହୁଛନ୍ତି ବି। ଆସିବେ ଗାଁକୁ, ଆସିକି ଆଉ ପିଲାମାନଙ୍କର ଭଲ ମନ୍ଦ ବୁଝିବେ ଆଉ ମୋ ଭଉଣୀର ଭଲ ମନ୍ଦ ସବୁବେଳେ ବୁଝିବେ ଆଉ ବୁଝିବେ।
ବର୍ଷ ହେଲା ବେଶୀ ଦୁଃଖ କଷ୍ଟ ପାଉଥିଲା। ଏବେ ପରିମା ମା ଲାଗି, ପୋଲିସ ଲାଗି ମୋ ଭଉଣୀ ଭିଡ଼ିଓ ଭାଇ ମାନେ ସାଙ୍ଗେ ଏବେ ଶାନ୍ତିରେ ଘରେ ରହିପାରିଲା ମୋ ଭଉଣୀ। ଆଉ ମୋ ଭଉଣୀକି ବେଶୀ ଅତ୍ୟାଚାର କରାଗଲା। ପରିମା ମା ଏବେ ସାହାଯ୍ୟ କରିଛନ୍ତି, ଆଗକୁ ବି ସାହାଯ୍ୟ। ମୋ ଭଉଣୀର କତୁଆରିରେ ବାହା କରିଥିଲୁ ଜି ଘନଶ୍ୟାମ ରେଡ୍ଡୀକି ବାହା କରିଥିଲୁ ଯେ ସିଏ 50,000 ଯୌତୁକ ଦେଇଥିଲୁ, 1.5 ତୋଳା ସୁନା ଦେଇଥିଲୁ। ତାର ମୋ ଭଉଣୀର ଦୁଇଟା ଝିଅ ହେଇଗଲା ବୋଲି ସିଏ ଆଉ ଗୋଟେ ମାଇକିନା ଧରିକିରି ବୁଲୁଛି। ମୋ ଭଉଣୀକି ପଚାରୁନି, ଖାଇବାକୁ ଦେଉନି, ପିଇବାକୁ ଦେଉନି, ଘରୁ ବାହାର କରିଦେଇଥିଲା। ପରିମା ମା ଯାଇକିରି ତାକୁ ଘରେ ସୁରକ୍ଷା ଦେଇଛନ୍ତି। ତାକୁ ଖାଇବା ପାଇଁ ଗ୍ୟାସ୍, ଚାଉଳ, ସବୁ ପରିବା ସବୁ ଯୋଗେଇ ଦେଇଛନ୍ତି ମାସେ ପାଇଁ ବୋଲିକିରି।